ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି କି ବର୍ତ୍ତମାନ ସମୟରେ କଲେଜ ଏବଂ ୟୁନିଭର୍ସିଟିରେ ଆଡ଼ମିସନ୍ ଚାଲିଥିବା ସମୟରେ UGC ପକ୍ଷରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି କି ଦେଶରେ 21ଟି ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କରିଛି UGC ଏବଂ ଓଡ଼ିଶାରେ ଯାହାକି 2ଟି ନକଲି ବିଶ୍ୱବିଦ୍ୟାଳୟ ହିଁ ରହିଛି। ତ ଚାଲନ୍ତୁ ଜାଣିବା କି ଓଡ଼ିଶାରେ କେଉଁଠି ନକଲି ବିଶ୍ୱବିଦ୍ୟାଳୟ ରହିଛି। ତ ଯଦି ସେଠାରେ ଆପଣମାନେ ଆଡ଼ମିସନ୍ କରିଛନ୍ତି କିମ୍ବା ଆଡ଼ମିସନ୍ କରିବାକୁ ଯାଉଛନ୍ତି, ତ ଜାଣି ରଖନ୍ତୁ କି ସେଠାରେ ପଢ଼ିବାର କୌଣସି ଲାଭ ନାହିଁ, ଯାହାକି ସେଠାରେ ଆପଣଙ୍କର ସାର୍ଟିଫିକେଟ୍ କୌଣସି କାମରେ ମଧ୍ୟ ଲାଗିବନି। ତ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଯାହାକି ଭିଡ଼ିଓରେ ଜାଣିନେବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ଦେଶରେ 21ଟି ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କରାଯାଇଅଛି। ଏହି ତାଲିକା ଜାରି କରିଛି UGC। ଓଡ଼ିଶାରେ 2ଟି ନକଲି ବିଶ୍ୱବିଦ୍ୟାଳୟ ଚାଲୁଛି। ନକଲି ବିଶ୍ୱବିଦ୍ୟାଳୟ ତାଲିକାରେ ରାଉରକେଲାର ନବଭାରତ ଶିକ୍ଷା ପରିଷଦ ଓ ମୟୂରଭଞ୍ଜର ଉତ୍ତର ଓଡ଼ିଶା କୃଷି ଓ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ଅଛି। ଦିଲ୍ଲୀରେ ସର୍ବାଧିକ 8ଟି ନକଲି ବିଶ୍ୱବିଦ୍ୟାଳୟ ଚାଲୁଥିବା ବେଳେ କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ପଣ୍ଡିଚେରୀ ଓ ଆନ୍ଧ୍ରରେ ଗୋଟିଏ ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ଚାଲିଛି। ତ ପଶ୍ଚିମବଙ୍ଗରେ 2ଟି, ୟୁପିରେ 4ଟି ନକଲି ବିଶ୍ୱବିଦ୍ୟାଳୟ ମଧ୍ୟ ଚିହ୍ନଟ ହୋଇଛି। ତ ତାଲିକାଭୁକ୍ତ ନକଲି ବିଶ୍ୱବିଦ୍ୟାଳୟ କୌଣସି ଡିଗ୍ରୀ ପ୍ରଦାନ କରିପାରିବେ ନାହିଁ। ଛାତ୍ରଛାତ୍ରୀ ଆଡ଼ମିସନ୍ କଲେ UGC ଦାୟୀ ରହିବ ନାହିଁ ବୋଲି UGC ସଚିବ ପ୍ରଫେସର ରଜନୀଶ ଜୈନ ଏହି ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଭଲ ଲାଗିଥିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଯଦି କେହି ବି ଏଠାରେ ଆଡ଼ମିସନ୍ ନେଉଛନ୍ତି, ତ ସେମାନଙ୍କର ଯାହାକି ଲାଇଫ୍ ବର୍ବାଦ ହେବାର ଚାନ୍ସ ରହିଛି। ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରିକି ଅନ୍ୟମାନଙ୍କ ପାଖକୁ ମଧ୍ୟ ପଠାନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।